ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସ। ମୁଁ ଆଜି ଆସିଛି ହିଙ୍ଗୁଳା ପୀଠ, ମା ହିଙ୍ଗୁଳା ପୀଠ, ତାଳଚେର। ତେଣୁ ମୋର ବହୁତ ଦିନ ପରେ ଏ ଭିଡ଼ିଓଟି ମୁଁ ଛାଡ଼ୁଛି। ମୋର ଭିଡ଼ିଓ ମୋ ଚ୍ୟାନେଲ୍ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ହେଇଯାଇଥିଲା, ତେଣୁ ମୁଁ ଆଉ ଭିଡ଼ିଓ ଏତେ ଛାଡ଼ୁନଥିଲି। ଏବେ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ଟା ମୋର ହଟିଯାଇଛି। ତେଣୁ ମୁଁ ଆଜି ଆସିଛି, ଏଇଟା ଆପଣମାନଙ୍କୁ ଦେଖାଉଛି ମା ହିଙ୍ଗୁଳା ପୀଠ। ତେଣୁ ମୁଁ ସେ ଭିତରକୁ ତ ଯାଇପାରୁନି, କାହିଁକିନା ମୋର ଅସୁବିଧାଟା କ'ଣ ଆପଣମାନେ ଜାଣିଥିବେ। ତେଣୁ ଖାଲି ବାହାରୁ ଦେଖାଉଛି।
କେବେ ଯିବା ନାକି ହେଲେ ମୁଇଁ ମଙ୍ଗଳବାର ଦିନ ଯିବି କୋରାପୁଟ।
ଏଇଟା ହେଉଛି ମା ହିଙ୍ଗୁଳା ପୀଠ।
ହେଲା କି? ମଙ୍ଗଳବାର ଦିନ ଏଇ ଯୋଉ ଆଇଲେ ହେଇ ଅନୁଯାୟୀ ବାର ରଖ, ହେଲା କି? ହଁ।
ଭୋଗରାଗ କରିବା ପାଇଁ ଏଠି ମଧ୍ୟ ସୁବିଧା ଅଛି। ଦୋକାନ ମାନ ଅଛି ଏଠି, ଦୋକାନ ଗୁଡ଼ିକ ସବୁ ଅଛି। ବହୁତ ଦୂର ଚାଲିବାକୁ ପଡ଼ିଲା ବୋଲି ମୁଁ ଯାଇପାରିଲିନି, ଖାଲି ଦୂରରୁ ହିଁ ସୁଟିଂ କରି ଆପଣମାନଙ୍କୁ ଦେଖାଉଛି। ଦୁଇଟି ବାଟ ଅଛି, ଏପଟେ ଗୋଟେ ଆଉ ଏଟା ଗୋଟେ।